Friend, welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ମୁଁ ଗୋଟେ ମାଛ ଧରା ପ୍ଲେସ୍, ମାନେ ଏଇଟା ମାଛ ଧରୁଛନ୍ତି। ବଡ଼ ଜାଗା ଦେଖ ଲାଗିଛି, ବଡ଼ ବଡ଼ ଜାହାଜ ଯାକ ବି, ମାନେ ପୁରା ସମୁଦ୍ର ମଝିକି ଯାଉଛନ୍ତି ସମସ୍ତେ ମାଛ ଧରି ଏଇଠି। ତ ମୁଁ ବି ଆସିଛି, ଦେଖିବା କେମିତି ଲାଗୁଛି ଭିତରେ ଯାଇ କେମିତି ମାଛ ଧରା ହେଉଛି। ମୁଁ ବି ଯିବି ମାଛ ଧରିବାକୁ, ଯିବା ଦେଖିବା କେମିତି ଲାଗୁଛି। ଦେଖ, ଏପଟେ ସବୁ ଏଇଟା ମାଛ, ଏଇଟା ସବୁ ଆସୁଛି, ଯେତିକି ସବୁ ମାଛ ହିଁ ଆସୁଛି। ପୁରା ବଡ଼ ବଡ଼। ଦେଖ ପ୍ଲାଟଫର୍ମଟା ଏଇଟା ବହୁତ ବଢ଼ିଆ। ମାନେ ଦେଖିଯିବା କେମିତି ମାଛ ଧରା ହେଉଛି। ଆପଣ ସମସ୍ତେ ମାଛ ଖାଉଛନ୍ତି, କିନ୍ତୁ ମାଛ କେମିତି ଧରା ହେଉଛି ଆପଣ ଜାଣିନାହାନ୍ତି, କେତେ କଷ୍ଟ, କେମିତି କ'ଣ ଦରକାର। ଦେଖ ଧରୁଛନ୍ତି, ଯିବା ଦେଖି। ତ ଏବେ ଯିବନି, କାଲି ଯାଇକି ବୋଟ୍ ଯିବ। ମୁଁ ଏବେ ଆସିକି ପହଞ୍ଚି ସାରିଲିଣି ଏଇଠି। ଏଇଟା ହେଉଛି ହର୍ବର ଏରିଆ ନା ହର୍ବର। ଦେଖନ୍ତୁ ଏରିଆଟା। ଯିବା ଏବେ ନାହିଁ, ପୁରା ସକାଳେ ଯିବା। ବୋଟ୍ ଯେଉଁଟା ମିଳିବ, ଯେଉଁଠି ଯିବା ପାଇଁ, ସେଇଠୁ ଆମେ ଯିବା। ତ ମୋ ସହିତ ବନେଇ ରୁହନ୍ତୁ, ଯିବା ଦେଖିବା କେମିତି ଧରା ହେଉଛି ମାଛ। ତ ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖ, ମୁଁ କହୁଥିଲି ନା ଯିବା ବୁଲି ବୋଲି। ଆଜି ଦେଖନ୍ତୁ, ଗୋଟେ କଥା ହେଲି ଗୋଟେ ବୋଟ୍ ମାଲିକ ସହିତ, ସେ କହିଲା ହଉ ଆସ କହିଲା। ଏଇଠି ମୁଁ ଦେଖ ଏଇଠି ଅଛି, ସମୁଦ୍ର ଭିତରେ ପୁରା ଆସିଲାଣି, ସକାଳ ହେଲାଣି। ଦେଖନ୍ତୁ, ଆମେ ରାତି 4ରୁ ବାହାରିଲୁ, 3ଟା 4ଟାରୁ ବାହାରିଲୁ। ପୁରା ଦେଖନ୍ତୁ ସେପଟେ ହେଟା କଚିଟା, ହେଟା ହଉଛି କଚି, ଫ୍ରଟ୍ କଚି ହେଇଟା। ଆମେ ପୁରା ସମୁଦ୍ର ଭିତରେ ପଶି ସାରିଲୁଣି। ଆସିଲା ବେଳକୁ ହେଟେ ମୁଁ କ୍ୟାମେରା କରିବି ବୋଲି ଭାବିଲି, ଡଲଫିନ୍ ଗୁଡ଼ାକ ବୁଲୁଥିଲେ, ହେଲେ ଯାଇ ହେଲାନି। ଏଇଟା ଦେଖନ୍ତୁ, ଆମେ ଏଇ ବୋଟ୍ରେ ହିଁ ବସିଛୁ ଏବେ, ଏଇଠି ଯାଉଛୁ। ଯିବା ଦେଖିବା ମାଛ କେମିତି ଧରା ହଉଛି। ସମସ୍ତେ ମାଛ ଖାଉଛନ୍ତି, ହେଲେ କେମିତି ଧରା ହଉଛି କେହି ଜାଣିନାହାନ୍ତି। ଚାହା ଦେଇଛନ୍ତି କେକ୍ ଗୋଟେ। ଦେଖ, ବହୁତ ସାରା ବୋଟ୍ ଆସିଛନ୍ତି ମାଛ ଧରିବାକୁ। ଏଇଟା ଆମର ଗୋଟେ ଏକା ଆସିନି, ଏଇଠି ବହୁତ ସାରା ବୋଟ୍ ଅଛି। ଯାହା ବି ଏଇଠି ଥିବ, 1000 ପରେ ବୋଟ୍ ଥିବ ବୋଧେ। ଦେଖ, ବହୁତ ସାରା ବୋଟ୍ ଅଛି। ଏବେ ଦେଖନ୍ତୁ, ରାତି ହେଇଗଲାଣି, 7ଟା 8ଟା ଟାଇମ୍ ହେଲାଣି ଏବେ। ଏଇଟା ପୁରା ସମୁଦ୍ର ମଝିରେ ଅଛି। ସେପଟେ ଯେତିକି ସବୁ ଲାଗିଛି ଦେଖ, ବୋଟ୍ ଯାକ ଲାଗିଛି। ସେମାନେ ବି ଏଇଟା ମୁଁ ଯୋଉଟା ଆସିଛି ଯୋଉ ବୋଟ୍ରେ, ଏଇଟା 4 ଦିନ, 5 ଦିନ, 6-7 ଦିନ ଏଇଠି ରହୁଛି। ଦେଖନ୍ତୁ, ସେପଟେ ବି ସବୁ ଏଇଟା ଗୋଟେ ପୁରା ଟାଉନ୍ ଭଳିଆ ଲାଗୁଛି, କିନ୍ତୁ ଏଇଟା ଟାଉନ୍ ନୁହଁ। ସବୁ ଜାଗା ଏପଟେ ବି ଲାଗିଛି। ଦେଖନ୍ତୁ, ଯେତେ ସାରା ବୋଟ୍ ଲାଗିଛି, ଏଇଟା 6 ଦିନିଆ 7 ଦିନିଆ ବୋଟ୍ ଯାକ ଆସିଛି ସବୁ। ସେପଟେ ଏଇଟା ଆମର ଏଇ ବୋଟ୍, ଆଉ ଗୋଟେ ବୋଟ୍ ସେପଟେ ଜଏଣ୍ଟ ହେଇଛି। ଆମେ ଏଇଠି ସବୁ ବୋଟ୍ରେ ଯାଉଛୁ। ଏଇଟା ଏବେ ଗୋଟେ ବଡ଼ ଜାଲ ପଡ଼ିଛି, ମାନେ ଛୋଟ ଜାଲ ସେତେବେଳେ ପଡ଼ିଥିଲା, ଏବେ କିନ୍ତୁ ବଡ଼ ଜାଲ ଗୋଟେ ପଡ଼ିଛି, ଯୋଉଟାକି ଏଇଟାରେ ପ୍ରବଳ ମାଛ ପଡ଼ିବେ, ବଡ଼ ବଡ଼ ମାଛ ବହୁତ ସାରା ବି ପଡ଼ିବେ। ଦେଖ, ସେପଟେ ଯିଏ ଭାବିବ ସିଟିଟା ବୋଲି, କିନ୍ତୁ ସିଟି ନୁହଁ। ସବୁ ଯାକ ବୋଟ୍, ବହୁତ ସାରା ବୋଟ୍ ଆସିଛନ୍ତି ମାଛ ଧରି। ସପ୍ତାହିକିଆ ଏଇ ସବୁ ଯେତିକି ବୋଟ୍ ଆସିଛି ସପ୍ତାହିକିଆ। ଯଦି ଜଲ୍ଦି ଫୁଲ୍ ହେଇଯାଉ, ଜଲ୍ଦି ବି ପଳଉଛୁ। ଏଇଟା ରାତିରେ ଦେଖିଲେ କେମିତି ହେଇଛି ସିନ୍ଟା, କାଲିକି ସକାଳେ ଆଉ ଥରେ ଦେଖିବା କେମିତି ଲାଗୁଛି। 4-5 ଦିନ ଏଇଠି ହିଁ ବିତିବ ସମୁଦ୍ର ମଝିରେ। ଗୋଟେ ଏକ୍ସପିରିଏନ୍ସ ଆସିବ ଗୋଟେ, ଯାହା ହଉ, ମାନେ ସମୁଦ୍ର ଭିତରେ ମାଛ ଧରିବା ସହିତ ଏତେ ଦିନ ଯାକ ଏଇଠି ରହିବାକୁ ପଡ଼ିବ, ମାନେ ଗୋଟେ ଅଲଗା। ଯେତେ ରହିଛି ବି ସ୍ଥଳ ଭାଗରେ ହିଁ ରହିଛି, ବୁଲିଛି, କିନ୍ତୁ କେବେ ବି ମୁଁ ଏଇଠି ବୁଲିନି, ଏତେ ଦିନ ଯାଇ ରହିନି ପାଣିରେ। କିନ୍ତୁ ଏଇଟା ପାଣି ସବୁଆଡ଼େ, ଆମେ ବୋଟ୍ରେ ହିଁ ଅଛୁ। ତ ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ ଆସେ। ଆଜି ହେଉଛି ସେକେଣ୍ଡ ଦିନ। ଏଇଠି ଶୋଇବାକୁ ଏଇଠି ଅଛି ଜାଗା।
ଏପଟେ ସନ୍ଧ୍ୟା ହେଇଗଲାଣି, ସେପଟେ ଦେଖନ୍ତୁ ସନସେଟ୍ ହେବ ଏବେ। ପୁରା ସନ୍ଧ୍ୟା ହେଇଗଲାଣି, ସୂର୍ଯ୍ୟ ପୁରା ବୁଡ଼ିଗଲେଣି ସେପଟେ ବି। ଆଜିର ଦିନ ଏତିକିରେ ଖତମ ହେଲା, କାଲି ଆଉ ଥରେ ଦେଖାହବ। ପୁରା ଦେଖନ୍ତୁ ସେପଟେ ବୁଡ଼ି ସାରିଲେଣି ସୂର୍ଯ୍ୟୋଦୟ। ଏଇଠି ଯୋଉ ବସିଛନ୍ତି ଏମାନେ ହଉଛନ୍ତି ଆମର ଓଡ଼ିଆ ଭାଇମାନେ, ମାନେ ଗୋପାଳପୁରର। ଯାହା ଗୋଟେ 2 ଜଣ ସାଥୀ ମିଳିଲେ ଗୋପାଳପୁର ଭାଇମାନେ। ତାଙ୍କେ ଏଇଠି ବହୁତ ବର୍ଷ, ମାନେ 20 ବର୍ଷ ହେଲାଣି ଏଇଠି ହିଁ ଅଛନ୍ତି, ବହୁତ ମଜାରେ ଅଛନ୍ତି। ଏ ହଉଛନ୍ତି ଆସାମ ଭାଇ, ଆସାମର। ଏଇଠି ସବୁ ଏପଟ ସେପଟ ମିଶିକି ରହୁଛନ୍ତି ଏଇଠି। ଆଉ ଆଜି ହଉଛି ତୃତୀୟ ଦିନ ଏଇଠିର, ମାନେ ଥାର୍ଡ ଡେ। 3 ଦିନର ଅବସ୍ଥା ଏମିତି ହେଲାଣି, ଗାଧୁଆ ପାଧୁଆ ଟୋଟାଲ ନାହିଁ, ଗାଧେଇବାକୁ ଏଠି ନାହିଁ ପାଣି ଟୋଟାଲ। ଯାହା ଲୁଣି ପାଣି ଟିକେ ଧୁଆ ଧୁଇ ହେବାକୁ ପଡୁଛି, ଆଉ କିଛି ନାହିଁ। ଖାଲି ଯାହା ଖାଇବାକୁ ଆଭେଲେବଲ୍ ମିଳୁଛି, ଖାଇବାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଗାଧେଇବାଟା ବହୁତ ପ୍ରୋବ୍ଲେମ୍। ଗାଧେଇ ହେଉନି କୋଉଠି ବି। ପାଣି ଅଛି, କିନ୍ତୁ ଏଗୁଡ଼ାକ ପାଣି ପାଇଁ ଯାହା ଅଛି ଖାଇବା ପିଇବାକୁ ପାଣି ରଖାହେଉଛି, କାରଣ ଗାଧେଇ ଦେଲେ ବେକାର ହେଇଯିବ। ସେଥିପାଇଁ ପାଣି ଗାଧେଇବାକୁ ୟୁଜ୍ କରାହେଉନି, ଖାଲି ଖାଇବା ପିଇବାରେ ୟୁଜ୍ କରାହେଉଛି। ଏରା ତ ସମୁଦ୍ର ପାଣି, ଗାଧେଇ ହେବନି, ପୁରା ଲୁଣିଆ ରହୁଛି। ଖାଇବା ପିଇବା ପ୍ରୋବ୍ଲେମ୍ ନାହିଁ। ଆଜି 3 ଦିନ ହେଇଯିବ। ମାଛ ଧରା ସରିଲାଣି। ମାଛ କାଲି ପରଦିନ ବି, କାଲି ଧରା ହେଇଥିଲା, ତା ଦିନ ବି ଧରା ହେଇଥିଲା, ଆଜି ବି ଧରା ହେଇଥିଲା। ଆଜି ରାତିରେ ସେଇ ମାଛ ଗୋଟେ କହୁଛନ୍ତି କାନବା, ମାନେ ତାର ଟୋଟାଲ କଣ୍ଟା ନାହିଁ ବୋଧେ, କି ମାଛ ଆମ ଓଡ଼ିଆରେ ମୁଁ ବି ଜାଣିନି। ସେଇ ମାଛ ଗୋଟେ ଧରା ହେଲା 11 ବକ୍ସ ଖଣ୍ଡେ। ଏ ଯୋଉ ବାହାରେ ଜାଲଟା ପଡ଼ିଛି, ଜାଲକୁ ଛଡ଼ା ହଉଛି ଭିତରକୁ, ଗୋଟେ 4 ଘଣ୍ଟା 5 ଘଣ୍ଟା ପରେ ଭିଡ଼ା ହଉଛି। ଆଜି ହେଉଛି 4 ଦିନ ବୋଟ୍ରେ ମୋର। ଆଜି ଦେଖନ୍ତୁ ଆଜିର ସନରାଇଜଟା କେମିତି ହେଇଛି, ପୁରା ମେଘୁଆ ହେଇକି ମେଘ ପୁରା ଢାଙ୍କି ଦେଇଛି। ଆଜି 4 ଦିନ ବିତିଗଲା। ଆଜି ଯାହା ହଉ ଗାଧେଇ ପାଧେଇ ଯାଇଛି ନା, ବହୁତ ବଢ଼ିଆ ଲାଗୁଛି। ଗାଧା ହେଇଛି ନା 4 ଦିନ ପରେ ଆଜି ଗାଧୁଆ। ବାହାରେ ରହିଲେ ସବୁଦିନେ ଗାଧୁଆ ହଉଥିଲା, କିନ୍ତୁ ବୋଟ୍ରେ 4 ଦିନ ପରେ ଗାଧୁଆ ଆଜି ଭଲ ଲାଗୁଛି, ମାନେ ପୁରା ଫ୍ରେଶ୍ ଲାଗୁଛି। ଆଗ ଏତେ ଦିନ ଗାଧା ହେଇନଥିଲା, ମାନେ ଭଲ ଲାଗୁନଥିଲା, ଦେହଟା ପୁରା ଗନ୍ଧିଆ ଗନ୍ଧିଆ ଲାଗୁଥିଲା। ଆଜି ଗୋଟେ ଭଲ ଲାଗୁଛି ଦେହଟା, ନିଦଟା ବି ଆଜି ବହୁତ ବଢ଼ିଆ ହବ। ଆଜି ହେଉଛି ପଞ୍ଚମ ଦିନ, ଆଜି 5 ଦିନ ହେଇଗଲା, ମାନେ 5 ଡେ ବୋଟ୍ରେ ହିଁ ବିତିଗଲା 5 ଦିନ। ଏ ଯେଉଁ ଦେଖୁଛନ୍ତି ହେଉଛନ୍ତି ତାମିଲନାଡ଼ୁ ଭାଇ, ଏଇଟା ହିଁ ମାଛ ଧରୁଛନ୍ତି ତାଙ୍କେ ବି। ଇଏ ହେଉଛନ୍ତି ସେ ଆମ ଓଡ଼ିଆ ଭାଇ, ମାନେ ଗୋପାଳପୁରର, ତାଙ୍କ ସହିତ ଆସୁଛୁ। ସେପଟେ ବି ଅଛନ୍ତି, ବସିଛନ୍ତି। ଜାଲ କାମ ମାନେ ଆକୁ ପୁରା ଭଲ ଭାବେ ସିଲେଇ ବି ଜଣା, ସିଲଉଛନ୍ତି ସବୁ। ହାଏ କରିଦିଅ ଟିକେ, ହାଏ।
ଦେଖ, ହାଏ କରିଦେଲେ। ଏ ହଉଛନ୍ତି, ମାନେ ଏଇଟା 20 ବର୍ଷ ହେଲାଣି ଏଇଠି ହିଁ ଅଛନ୍ତି ତାଙ୍କେ। ତୁମର ନାମ କ୍ୟା ହେ? ନାମ?
తాతయ్య.
ତାତାୟା। ତାଙ୍କ ନାଁ ହଉଛି ତାତାୟା।
తెలుగులో పేరు నాగల తాతయ్య.
ନାଗା।
నాగల తాతయ్య.
ତାଙ୍କ ନାଁଟା ଏଇଟା। ମାନେ ଆମ ଗୋପାଳପୁରରେ ହିଁ ତାଙ୍କ ଘର। ତାଙ୍କେ ଏପଟେ ଆସିକି ରହିଯାଇଛନ୍ତି ଫ୍ୟାମିଲି ସହିତ, ଏଇଠି ହିଁ ଅଛନ୍ତି। ଏପଟେ ଆସିକି କେରଳରେ ମାଛ ଧରୁଛନ୍ତି। ଆଜିର ସୂର୍ଯ୍ୟ ବୁଡ଼ିବାଟା ବହୁତ ବଢ଼ିଆ ଲାଗିଲା, ମାନେ ପୁରା ଦେଖାଯାଉଥିଲା ସୂର୍ଯ୍ୟ, ମାନେ ମେଘ ଏତେ ନଥିଲା, ମସ୍ତ ଲାଗୁଥିଲା ଦେଖିବାକୁ ପୁରା। ଦେଖନ୍ତୁ, ମାନେ ଆଗରୁ ଯେତିକି ଥର ବନେଇଛି ଭିଡ଼ିଓ, ସେଦିନ କ'ଣ ହେଲା, ମେଘ ଥିଲା, ଦେଖାଯାଉନଥିଲା ଠିକ୍ସେ। ଆଜି କିନ୍ତୁ ପୁରା ସୂର୍ଯ୍ୟ କ୍ଲିୟର ଦେଖାଯାଉଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା, ମସ୍ତ ଲାଗିଲା। ଆକ୍ଚୁଆଲି ସବୁଠୁ ଖତରନାକ ଜାଗା ହିଁ ସବୁଠୁ ସୁନ୍ଦର ଜାଗା। ମାନେ ଏଇଠି ପୁରା ଆମେ ମଝିରେ ଅଛୁ, କେତେବେଳେ କ'ଣ ହବ କେହି କିଛି ଜାଣିନାହାନ୍ତି, କିନ୍ତୁ ଏଇ ଖତରନାକ ଜାଗା ହିଁ ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ମସ୍ତ ଲାଗିଲା ଦେଖ। ଆଜି ରୋଟି ଦେଇଛନ୍ତି, ଏ ବ୍ରେଡ ଗୁଡ଼ା କାଲି ଦେଇଥିଲେ ରୁଟି, ମାଛକୁ ବ୍ରେଡ।
అడ్రస్ కొంతలా ఓ లెక్కిపోయినా. వెయ్యి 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 కేల వెయ్యి.
ବହୁତ ସାରା ମାଛ ପଡ଼ିଛି ଦେଖ। ଏମିତି ଆମେ ଯେତିକି ଦିନ ରହିଲୁ ଏଠି ପୁରା ମାଛ ପଡ଼ିଥିଲା ବହୁତ ସାରା। ମାଛ ଧରି ସାରିଲା ପରେ ଏମିତି ମଉସା ଏଇଠି ଦେଖନ୍ତୁ କାଟୁଛନ୍ତି, କାଟିକି ଆମ ପାଇଁ ସମସ୍ତଙ୍କ ପାଇଁ ରୋଷେଇ କରୁଛନ୍ତି। ଦେଖନ୍ତୁ, ବହୁତ ବଡ଼ ବଡ଼ ମାଛ ବି କାଟୁଛନ୍ତି। ଏଟା ପୁରା କାଟି ବି ହେଉନି, ସେଇଟାକୁ ତାଙ୍କେ ଗୋଟେ କୋଉଡ଼ାରେ ବି ପିଟିକି ପିଟି ବାଡ଼େଇକି କାଟୁଛନ୍ତି। ବଡ଼ ବଡ଼ ମାଛ ଯାକ ଏଗୁଡ଼ା ପଡ଼ୁଛନ୍ତି। ଦେଖ, ଏମିତି ବାଡ଼େଇକି କାଟୁଛନ୍ତି। ହେଲା ପରେ ତାପରେ ରୋଷେଇ କରିକି ରାତିରେ ବି କାଟୁଛନ୍ତି, ଯେତିକି କାଟିବା କଥା ମାଛ ଦିନ ପାଇଁ, ରାତି ପାଇଁ ବି କାଟୁଛନ୍ତି। ଆଜି 6 ଦିନ ହେଇଗଲା, 6 ଦିନ ଏଇଠି ସବୁ ବସିଛନ୍ତି। ଦେଖନ୍ତୁ, ସେପଟେ ବି ସୂର୍ଯ୍ୟ ବୁଡ଼ିବାକୁ ବସିଲାଣି। 6 ଦିନ ହେଇଗଲା। ଆମେ ଏଇଠୁ କାଲି ବାହାରିବୁ, ଆମେ ଯୋଉଠୁ ଆସିଥିଲୁ ହର୍ବର, କାଲିକି ଏଇଠୁ ଯିବୁ। ତ ଆଜି ପୁରୀ ଡାଲମା, ପୁରୀ ମଟର ଚଣା, ପୁରୀ ମଟର ଚଣାରେ ଭାଇ ଆଜି କେରକେରା ଖାନା।
7 ଦିନ ହେଇଗଲା, ଆଜି ଯିବ ବୋଟ୍। ଆଜି 7 ଦିନ ହଉଛି। ସକାଳ ହେଲାଣି ପୁରା 6ଟା ଅଧେ ହେଇଗଲାଣି। ଆଜି ହଉଛି 7 ଦିନ। ଆଜି ସନ୍ଧ୍ୟା ଆଡ଼େ ବାହାରିବ ବୋଟ୍ ଏଇଠୁ। ଆଉ ଏବେ ଏଇଠୁ ବାହାରିଲୁ, ସେଇଟା ଯାହାହେଲେ 5ଟା 6ଟା ହେଇଯିବ ପହଞ୍ଚିଲା ବେଳକୁ। ଏବେ ହେଇଛି 10ଟା ଅଧେ, 10ଟା ଅଧେରୁ ଏଇଠୁ ବାହାରିଲୁ। ଏବେ 10ଟା ଅଧେ ହେଇଛି। 10ଟା ଅଧେରୁ ମାନେ ଯାହାହେଲେ ବି ଗୋଟେ 5ଟା 6ଟା ହେଇଯିବ ଏଇଠୁ ବାହାରିକି ସେଇଠି ପହଞ୍ଚିଲା ବେଳକୁ। ସେ ପ୍ଲାଟଫର୍ମ, ଆମେ ଯୋଉ ପ୍ଲାଟଫର୍ମରେ ଦେଖା ହେଇଥିଲେ ଫାଷ୍ଟ, ମୁଁ କହୁଥିଲି ସେଇଠୁ ଯିବା ପାଇଁ, ସେଇଠି ପହଞ୍ଚିବାକୁ ଆମକୁ ଲାଗିଯିବ ଯାହାହେଲେ ବି 5ଟା ହେଇଯିବ, 5ଟା 6ଟା ଟାଇମ୍ ହେଇଯିବ। पानी ऐसे निकालते और नहाते हैं यहाँ पर। ଆମେ ବି ଗାଧେଇବୁ ଏବେ, ମାନେ ତାଙ୍କେ ଗାଧେଇ ସାରିଲେ ଆମେ ଗାଧେଇବୁ। ମାନେ ଦେଖ, ଏମିତି ପାଣି ବାହାରୁଛି, ପାଣି ଏଇଠି ମାନେ ପାଣି ଆଗରୁ ଲୋଡ କରାହେଇଥାଉଛି, ସେଇ ପାଣି ଏକା ଏଇଠି କାଢିକି ଗଧା ହଉଛି। ଏଇଟା ମାନେ ବହୁତ ଟିକେ ଯାହାହେଲେ ବି କଷ୍ଟ ଲାଗୁଛି ମାରିକି ଗାଧେଇଲା ବେଳକୁ। ଆଉ ମାନେ କୋଚି ପାଖରେ ଦେଖ ପହଞ୍ଚି ଗଲୁଣି। ବେଶୀ ଟାଇମ୍ ଲାଗିବ ବୋଲି ଭାବୁଥିଲି, କିନ୍ତୁ ବେଶୀ ଟାଇମ୍ ନୁହଁ, ଅଳ୍ପ ଟାଇମ୍ ଲାଗିଲା, ପହଞ୍ଚି ଗଲୁଣି ପାଖାପାଖି। ଏଇଠି ଆମେ ଯୋଉଠି ଆସିଥିଲୁ ସେ ପ୍ଲାଟଫର୍ମ ପହଞ୍ଚିଲୁ। ମୁଁ ଖାଉଛି, ଖାଇ ଦେଇକି ସେଇଠି ଦେଖିବା ଅନଲୋଡ଼ିଂ କେମିତି ହଉଛି। ଆମେ ଏପଟେ ଆସିଥିଲେ ଆଗରୁ ଗୋଟେ ମୋର ପାର୍ଟ ଦେଖିଥିବେ କୋଚିର, ଏଇଠି କୋଚିର ସେଇ ପାର୍ଟଟାରେ ଅଛି ଏଇଠି ପୁରା ଭିଡ଼ିଓ। ଏଇଟା ଆମେ ସେଇ ଏରିଆ ପଟେ ହିଁ ଯିବୁ ରୋଡ଼ରେ, ମାନେ ସେଦିନ ଯୋଉଠି ବୁଲି ଯାଇଥିଲେ ବୋଟରେ, ଏଇଟା ସେଇ ଏରିଆ, କିଛି ଅଲଗା ନାହିଁ। କିନ୍ତୁ ଏଇ ରୋଡ଼ରେ ଆମେ ଯିବୁ, ଯାଇକି ସେଇଠି ପହଞ୍ଚିବୁ। ଆଉ ମୋର କୋଚିର କୋଚି ବିଚ୍ ପାର୍ଟ ଗୋଟେ ଅଛି, ସେଇଟାରେ ଏଇ ଜାଗା ଯାକ ସବୁ ଅଛି, ପୁରା ଦେଖିଛନ୍ତି ଆଗରୁ ଆମେ ସେଇ ଜାଗା ଯାକ ଏଇଗୁଡ଼ା ଦେଖାଯାଉଛି। ଏଇଠି ମାନେ ଆମେ ଯୋଉଠିକି ଯିବା, ସେ ପ୍ଲାଟଫର୍ମ ଯୋଉଠି ଅଛି, ସେ ମାଛ ଗୁଡ଼ା ରଖା ହଉଛି, ଏପଟେ ସେଇ ରୁଟରେ ହିଁ ଯିବାକୁ ପଡୁଛି। ଏଇଟା ତ ସେଇ ଗୋଟେ ଜାଗା ହିଁ। କେଜାଣି। ମଛଲି ମଛଲି।
ଏତିକି ମାଛ ଏଇଠି ବିକ୍ରି ହଉଛି ଏଇ ପ୍ଲାଟଫର୍ମରେ। କେରା କେରା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାଛ ସବୁ ବିକ୍ରି ସରିକି ଏଠି ଦେଖନ୍ତୁ ଆସିକି ରୁମ୍ରେ ଅଛି। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଏକ୍ସପିରିଏନ୍ସଟା କେମିତି ଲାଗିଲା ମୁଁ କହୁଛି, ମାନେ ସେଇଠି ଖାଇବା ପିଇବାରେ କିଛି ବି ପ୍ରୋବ୍ଲେମ୍ ନାହିଁ, ଖାଇବା ପିଇବା ଆଭେଲେବୁଲ୍ ମିଳୁଛି। ଖାଲି ଶୋଇଲା ବେଳେ ଟିକେ ଶୋଇ ହେଉନି, କାରଣ ମେସିନ୍ ସାଉଣ୍ଡ ହେଉଛି ବହୁତ ସାରା, ଘଡ଼ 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 ଘଡ଼, ଶୋଇବାଟା ଟିକେ ପ୍ରୋବ୍ଲେମ୍ ହେଉଛି। କିଛି ଦିନ ପରେ କିନ୍ତୁ ନିଦ ଆଭେଲେବୁଲ୍ ନିଦ ହେଇଯାଉଛି। କିନ୍ତୁ ଫାଷ୍ଟ ଦିନ ନିଦ ହେଲାନି, ତାପରେ ଜାଲ ଫାଲ ଟାଣିଲା ପରେ ନିଦ ଅଟୋମେଟିକ୍ ଆସିଲା, ଯେତେ ସାଉଣ୍ଡ ହେଲେ ବି ନିଦ ଆସିଲା। ତାପରେ ଏମିତି ବହୁତ ଦିନ ପରେ ଗାଧେଇବାକୁ ହେଉନଥିଲା, କିନ୍ତୁ 4-5 ଦିନ ପରେ ସେଇଠି ସେ ମାଲିକ ହିଁ କହିଲା ସେପଟେ ତଳୁ ପାଣି ଅଛି, ସେଇଟା ଗୋଟେ ନଳକୂଅ ଭଳିଆ ଅଛି, ସେଇଠି ମାରିକି ଗାଧ କହିଲା। ତାପରେ ସେଇଠୁ ଗାଧେଇଲୁ, ଟିକେ ଭଲ ଲାଗିଲା, ବହୁତ ଫ୍ରେଶ୍ ଲାଗିଲା। ତାପରେ ଏମିତି କିଛି ଦିନ ହେଲା ପରେ 7 ଦିନ ସମୁଦ୍ର ମଝିରେ ହିଁ ବିତିଲା। କିନ୍ତୁ ପେଟ ବି ଗରମ ହେଉଛି, କାରଣ 4 ଦିନ 5 ଦିନ ଗାଧୋଇବାକୁ ପଡ଼ୁନି, ଗନ୍ଧିଆ ହେବାକୁ ପଡ଼ୁଛି। କିନ୍ତୁ ପଇସା ବହୁତ ବଢ଼ିଆ ମିଳୁଛି ଆମକୁ। 7 ଦିନରେ ଦେଇଥିଲେ 15,000 ଲେଖା ଦେଇଥିଲେ, ମାନେ ଯେତିକି ମାଛ ପଡ଼ିବ ସେତିକି ସେୟାର ଅଧିକ ତାଙ୍କେ ଦେବେ। ଯଦି ମାଛ ପଡ଼ୁନି ତାହେଲେ 500 ଲେଖା ଦିନକୁ ଦେଉଛନ୍ତି, ଯଦି ମାଛ ପଡ଼ିଲା ତା ସହିତ ଅଧିକ ସେୟାର ତାଙ୍କେ ଦେଉଛନ୍ତି। ଯେତିକି ମାଛ ପଡ଼ିବ ସେତିକି ସେୟାର ତୁମକୁ ଦେବେ। ତ ଭିଡ଼ିଓଟିକୁ ଏତିକିରେ ଖତମ କରୁଛି। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଜଲ୍ଦି ଯାଆନ୍ତୁ ଲାଇକ୍ କରନ୍ତୁ, ଆପଣ ସାଙ୍ଗସାଥି ଆପଣ ଫ୍ୟାମିଲିକୁ ବି ସେୟାର କରନ୍ତୁ। ଜଲ୍ଦି ଜଲ୍ଦି ଯାଆନ୍ତୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରନ୍ତୁ, କାରଣ ମୁଁ ଯାହା ବି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଛାଡ଼ି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ତ ଆଜି ପାଇଁ ଏତିକି, bye bye, take care, thank you.